ନମସ୍କାର। ସେ ଜଣେ ମା, ସେ ପୁଣି ଆଇଟିରେ ଚାକିରି କରନ୍ତି, ପୁଣି ମଡେଲିଂ ବି କରନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଅନୁମାନ କରିପାରୁଥିବେ ସେ କିଏ। ଯଦି ଅନୁମାନ କରିପାରୁନାହାନ୍ତି, ତାହେଲେ ମୁଁ କହୁଛି। ଆଜି ଆମେ ଆସିକି ପହଞ୍ଚିଛୁ ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଥିବା ମିସେସ୍ ଇଣ୍ଡିଆ କୁଇନ୍ସ ଅଫ୍ ହାର୍ଟସର ବିଜୟିନୀ ଶ୍ରୀମତୀ ଲିପ୍ସା ସ୍ୱାଇଁ ସାମଲଙ୍କ ପାଖରେ। ତେବେ ଆସନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you.
ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆମ ଓଡ଼ିଶା ତରଫରୁ। ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ।
ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଏଠି ଗୋଟେ ଜିନିଷ ଖାଲି ପ୍ରଥମେ ପଚାରିବି, ଆପଣ, ଆପଣଙ୍କର ପରିବାର ଆଉ ଆପଣଙ୍କର ବୃତ୍ତି ମାନେ ଚାକିରି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଝାଞ୍ଜିରମଙ୍ଗଳା କଟକରୁ ଆଉ ମୋର ସ୍କୁଲିଂ କଟକରେ ହେଇଥିଲା। ସୋ ପୁରା ସ୍କୁଲିଂ, ଇଞ୍ଜିନିୟରିଂ ସବୁ କଟକ ବରପଦାରୁ ଇଞ୍ଜିନିୟରିଂ କରିଥିଲି। ତାପରେ MBA କରିଥିଲି ବାଙ୍ଗାଲୋରରୁ। ବାଙ୍ଗାଲୋରରେ MBA ସାରିଲା ପରେ ଚାକିରି, ଆଇଟିରେ ଚାକିରି କରିବାକୁ ଲାଗିଲି। ଘରେ ମା, ବାପା, ବଡ଼ ଭଉଣୀ, ଭାଇ, ସେମାନେ ସମସ୍ତେ କଟକରେ ହିଁ ଅଛନ୍ତି। ମୁଁ ବାଙ୍ଗାଲୋରରେ ରହିଗଲି। ବାହାଘର ହେଇଗଲା। MBA ସରିଲା ପରେ ଜଲ୍ଦି ବାହାଘର ହେଇଗଲା। 2 ବର୍ଷ ଭିତରେ ଛୁଆଟେ ବି ହେଇଗଲା। ତ ମୁଁ ପୁରା ଟାଇମ୍ ମୋର କରିୟର, ଷ୍ଟଡିଜ୍ ଆଉ ଫ୍ୟାମିଲି କୁ ବନେଇବାରେ ଟାଇମ୍ ସ୍ପେଣ୍ଡ କରିଲି।
ସେଥିରେ ପୁଣି ମଡେଲିଂକୁ କାହିଁକି ବାଛିଲେ?
ମଡେଲିଂ ମୋର ଛୋଟବେଳର ନିଶା ଆଉ ବହୁତ ଇଚ୍ଛା ଥିଲା, ମାନେ ଗୋଟେ ଡ୍ରିମ୍ ଥିଲା ମୋର, ପ୍ୟାସନ୍।
ମାନେ ନିଶା ଥିଲା।
ଆଉ ଟୁ ପରସ୍ୟୁ that passion ମୁଁ ସେ ଟାଇମ୍ରେ ସେତିକି ସପୋର୍ଟ ମିଳୁନଥିଲା। ମଡେଲିଂକୁ ସେ you know, ସେ ୱେରେ ପରସିଭ୍ କରୁନଥିଲେ। ଆଉ ବାପା ବି ସବୁବେଳେ କହୁଥିଲେ, ଆଗେ ପାଠ ପଢ଼, ଚାକିରି କର।
ସେଟା ତ ନିଶ୍ଚିତ କହିବେ।
ସେଇଟା ତ ହୁଏ ହିଁ।
ବାହାଘର ପୂର୍ବରୁ ବାପା ସପୋର୍ଟ କରୁନଥିଲେ, ଖାଲି ପାଠକୁ ଗୁରୁତ୍ୱ ଦେଉଥିଲେ। ତାମାନେ ଏଠୁ ଆମେ ଯେତିକି ଅନୁମାନ କଲୁ ଯେ ବାହାଘର ପରେ ଆପଣଙ୍କର ଏଇ ଇଣ୍ଟରେଷ୍ଟଟା ବଢ଼ିଛି।
ଆଜ୍ଞା, ବାହାଘର ପରେ ଇଣ୍ଟରେଷ୍ଟ ବଢ଼ିଲା।
ତାମାନେ ହଜବେଣ୍ଡଙ୍କର ଆଉ ଶ୍ୱଶୁର ଘର ତରଫରୁ ସହଯୋଗର ହାତ ନିଶ୍ଚିତ ବଢ଼ିଥିବ।
ବହୁତ। ହଜବେଣ୍ଡ ବହୁତ ବ୍ରଡ୍ ମାଇଣ୍ଡେଡ୍। ଯେହେତୁ ମୋ ଶ୍ୱଶୁର ଡିଫେନ୍ସରୁ, ସେ retired Air Force officer and then Delhi RTOରୁ ବି ରିଟାୟାର୍ଡ ଆସୋସିଏଟ୍ ଡାଇରେକ୍ଟର ଥିଲେ। ଆଣ୍ଡ ସିଏ ବହୁତ ବ୍ରଡ୍ ମାଇଣ୍ଡେଡ୍। ମୋ ଶାଶୁ ବି ବହୁତ ବ୍ରଡ୍ ମାଇଣ୍ଡେଡ୍, ସେଇ ଏନଭାୟରମେଣ୍ଟରେ ଅଛନ୍ତି। ତ ଶାଶୁ ଶ୍ୱଶୁର ବହୁତ ବ୍ରଡ୍ ମାଇଣ୍ଡେଡ୍। ମୋର ଦୁଇଟା ଦିଅର, ସୋ ହଜବେଣ୍ଡ, ସେମାନେ ତିନି ଭାଇ, ସେମାନେ ସମସ୍ତେ ଦିଲ୍ଲୀରେ ବର୍ନ ଆଣ୍ଡ ବ୍ରଟ୍ ଅପ୍। ଯେହେତୁ ଓଡ଼ିଆ, ଯାଜପୁରରୁ ମୋ ଶାଶୁଘର, ବଟ୍ ସେମାନେ ପୁରା ସେଟଲ୍ ଦିଲ୍ଲୀରେ ଥିଲେ ଆଣ୍ଡ ତାଙ୍କର ୱେ ଅଫ୍ ଥିଙ୍କିଂ
Broad ଥିଲା। ବହୁତ broad ଥିଲା।
ବ୍ରଡ୍, ଲାଇକ୍
ଯୋଉଟାକି ଆପଣଙ୍କୁ ଆଉ ଦି ପାଦ ଆଗକୁ ଯିବା ପାଇଁ ସାହାଯ୍ୟ କଲା।
Definitely.
ଆପଣ ଯେଉଁ ଅର୍ଗାନାଇଜେସନ୍ ପାଇଁ ଏ କାମଟି କରିଛନ୍ତି, ମଡେଲିଂ କରିଛନ୍ତି, ସେ ଅର୍ଗାନାଇଜେସନ୍ ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ ଖୁସି ଲାଗିବ ମୋତେ। MIQH organisation ଯିଏ ଏଇଟା ଅର୍ଗାନାଇଜ୍ କରିଥିଲେ। ସୋ MIQHର ଫୁଲ୍ ଫର୍ମ ହେଲା Miss Mrs India Queen of Hearts। ମାନେ ଏତେ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଆକ୍ଚୁଆଲି ଜଣଙ୍କ ମାନେ ନିକଟ ସାଙ୍ଗ ହେବେ, ମନପ୍ରୀତ, ତାଙ୍କ ସିଏ ମୋର ଭଉଣୀଙ୍କ ସାଙ୍ଗରେ ସାଇ ଇଣ୍ଟରନ୍ୟାସନାଲରେ ଟିଚର ଅଛନ୍ତି। ମୋ ଭଉଣୀ ବି ଗୋଟେ ଟିଚର। ତ ସିଏ ମୋତେ ମାନେ encourage କରିଥିଲେ କି ନା ତମେ, ମୁଁ ଅଲରେଡ଼ି ଗୋଟେ ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିଥିଲି ନଭେମ୍ବରରେ VRP ପ୍ରଡକ୍ସନ୍ସରୁ ଆଉ ସେଇଥିରେ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି।
Encourage
ତ ସେଇଠି ବି ବହୁତ ଜିନିଷ ମୁଁ ଶିଖିଥିଲି କି କେଉଁ ଜିନିଷରେ ମୁଁ ଲ୍ୟାକ୍ କରୁଛି କି ମୁଁ ୱିନର୍ ହେଇପାରିଲିନି। ତ I started working on those things and then Manpreet ମୋତେ କହିଲେ କି you are deserving, you are putting in lot of effort, ତ ଏଇଟା ଆମେ ଅର୍ଗାନାଇଜ୍ କରୁଛୁ, ଯିବାକୁ ଚାହିଁବେ କି? ମୁଁ କହିଲି, ଡେଫିନେଟଲି। ତ ସେଇଠୁ ମୁଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ବହୁତ ମେଣ୍ଟର୍ସ ଥିଲେ ଅର୍ଗାନାଇଜିଂ ଟିମ୍ରେ।
କେତେ ଜଣ ପାର୍ଟିସିପେଟ୍ ଥିଲେ?
Total more than 200 contestants across India ପାର୍ଟିସିପେଟ୍ କରିଥିଲେ। ତା ଦେହରୁ 55 ଫାଇନାଲିଷ୍ଟ ଥିଲେ ଯିଏ ଡେଲି ଆସିଥିଲେ। ଯେତେବେଳେ ଆମେ ପାଦ ଦେଲୁ ସେଇଠୁ ଆମର ଜଜିଂ ଷ୍ଟାର୍ଟ ହେଇଯାଇଥିଲା, ହିଡେନ୍ ଜଜେସ୍ ସବୁ ସେମାନେ ଦେଖୁଥିଲେ କି ଗୋଟେ ଜଣ ଗୋଟେ କଣ୍ଟେଷ୍ଟାଣ୍ଟ ଭିତରେ ସବୁ କିଛି ଅଛି, how she is representing herself, କେମିତି କଥା ହେଉଛି, କେମିତି ଚାଲୁଛି, ତାର ଟ୍ୟାଲେଣ୍ଟ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ, overall development, and I have learned a lot.
Overall.
ମୋର ବହୁତ ଓଭରଅଲ୍ ଡେଭଲପମେଣ୍ଟ ହେଇଛି। Like, ମୋର ଗୋଟେ best version of myself ବାହାରି ଆସିଛି ଏଇ କଣ୍ଟେଷ୍ଟ।
ଯାହା ଆମେ ଶୁଣିଛୁ ଯେ ଯେଉଁମାନେ ୱିନର ହୁଅନ୍ତି କିମ୍ବା ରନର୍ସ ଅପ୍ ହୁଅନ୍ତି, ସେମାନେ କିଛି ମାନେ ଓଡ଼ିଶାର ହଉ କିମ୍ବା ଦେଶର ହଉ ସେବା କରିବା ପାଇଁ ଅର୍ଗାନାଇଜେସନକୁ କିଛି ଡୋନେଟ୍ କରନ୍ତି। ସେମିତି କିଛି ଆପଣଙ୍କର କରିଛନ୍ତି କି?
ମୁଁ କଣ୍ଟେଷ୍ଟ I feel କି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କୁ ଟିକେ ଏନକରେଜମେଣ୍ଟ ମିଳିବ ଫଣ୍ଡିଂ ପାଇଁ।
Funding ପାଇଁ।
ବଟ୍ ମୁଁ ତା ପୂର୍ବରୁ ବି ବହୁତ ଡୋନେସନ୍ସ କରେ। ତ ବାଙ୍ଗାଲୋରରେ ନନ୍ନି ପରି ଚାଇଲ୍ଡ ଫାଉଣ୍ଡେସନ୍ସ, ଏଇସବୁରେ ମୁଁ କଣ୍ଟିନ୍ୟୁଅସଲି ଡୋନେସନ୍ କରୁଥିଲି। ମୁଁ ଭାବୁଛି କି ଏଇ ଯେଉଁ କଣ୍ଟେଷ୍ଟଟା ମୁଁ ଜିତିଲି, ନାଉ ଦ୍ୟାଟ୍ ମୁଁ ଗୋଟେ ଇନ୍ସପିରେସନ୍ ହେବାକୁ ଚାହୁଁଛି for all the women, for everybody, କି it's not just wearing a crown.
Crown. Crown.
ଖାଲି ଗୋଟେ କ୍ରାଉନ୍ ପିନ୍ଧିକି କୁଇନ୍ ଭଳିଆ ଫିଲ୍ କରିବା is not my goal. ମୁଁ ଧର ଇନ୍ସପାୟାର କରିପାରୁଛି ଅଦର ୱୁମେନ୍, ଅଦର ପିପଲ୍, ମୁଁ ମୋର ନେକ୍ସଟ ଗୋଲ୍ସ ବି କହିପାରିବି। ଆଉ ଯେତେବେଳେ ମୁଁ କହିବି, ଲୋକ ଶୁଣିବେ, ହେଲା, ତାର ଗୋଟେ ଇମ୍ପୋର୍ଟାନ୍ସ ରହିବ।
ରହିବ।
ତ ମୁଁ ଧର ଫଣ୍ଡ ରେଜିଂ ଆକ୍ଟିଭିଟି ଷ୍ଟାର୍ଟ କରିବାକୁ ଚାହୁଁଛି, ତ ମୁଁ ସେଇଟା ବି କରିପାରିବି। ଲୋକ ପୂର୍ବରୁ କ'ଣ ମୁଁ କୁହେ କି ଏଇଠି ଡୋନେଟ୍ କର, ସେଇଠି ଡୋନେଟ୍ କର, ଲୋକେ ଏତେ ଇମ୍ପୋର୍ଟାନ୍ସ ଏବେ ଦେବେ।
Importance ଦିଅନ୍ତିନି।
So that is what I'm expecting from the society, and I want to give back to the society as well.
ବର୍ତ୍ତମାନ ଆପଣଙ୍କର ବାପ ଘରର ବି ସପୋର୍ଟ ରହିଲା, ସ୍ୱାମୀ ଘରର ବି ସପୋର୍ଟ ରହିଲା, ଅର୍ଗାନାଇଜେସନର ବି ସପୋର୍ଟ ରହିଲା। ତା ଛଡ଼ା ଆପଣଙ୍କର ଆଉ କିଏ ସପୋର୍ଟର ଭଲ ଅଛନ୍ତି?
ସପୋର୍ଟର ତ ଫ୍ୟାମିଲି ଆଣ୍ଡ ଅର୍ଗାନାଇଜେସନ ଫ୍ରେଣ୍ଡସ୍।
ସେଇଟା ତ ରହିଲା, ହଁ। ଫ୍ରେଣ୍ଡସ୍।
ବହୁତ ଫ୍ରେଣ୍ଡସ୍ ମୋର ରେଗୁଲାରଲି ଫୋନ୍ କରିକି, ମୋ school friends, college friends regularly phone କରିକି, ଆଣ୍ଡ ଦେ have inspired. ସେ ସବୁବେଳେ କହିବେ କି ଆରେ, ତୁ ପାର୍ଟିସିପେଟ୍ କାହିଁ କରୁନୁ? You have it in you. I mean, ତୁ ୱେଷ୍ଟ କରୁଛୁ ତୋର talent. You deserve it. Just participate, ଦେଖ କେମିତି ହେଉଛି, କ'ଣ ହେଉଛି। ତ ସବୁବେଳେ ମୋଟିଭେଟ୍ କରିବେ, and they were the ones ଯିଏ ମୋର ଡ୍ରେସ୍ ସିଲେକ୍ସନ୍, ମୋର ନେବର ଅଛି ସେଇଠି ବାଙ୍ଗାଲୋରରେ, ରୀନା, କଣ୍ଟିନ୍ୟୁଅସଲି ସିଏ ମୋତେ ମୁଁ ଯେଉଁ ବି ଡ୍ରେସେସ୍ ସିଲେକ୍ଟ କରେ କଣ୍ଟେଷ୍ଟ ପାଇଁ, ସିଏ ମୋର ସବୁ ଚୁଜ୍ କରିବେ, ଦେଖିବେ, କମେଣ୍ଟସ୍ କରିବେ, ଆରେ ଏଇଟା ଭଲ ଲାଗୁନି, ଏ କଲର୍ଟା ଭଲ ଲାଗୁନି, ଏଇଟା ବହୁତ ଭଲ ଲାଗୁଛି।
ସିଏ choose କରିବେ।
ସୋ କଣ୍ଟିନ୍ୟୁଅସଲି ତାଙ୍କର ସପୋର୍ଟ ବହୁତ ରହିଛି ମୋର ମାନେ ଏଇ ପୁରା ଜର୍ଣ୍ଣିରେ।
ରହିଛି। ଯେତେବେଳେ 55 ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରେ, 55 ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ଆପଣଙ୍କର ନାଁ ଯେତେବେଳେ ୱିନର୍ ପାଇଁ ଡକାଗଲା, ସେ ସମୟରେ ଆପଣଙ୍କର ଫିଲିଂଟା କ'ଣ ଥିଲା?
ମୁଁ ତ I was on top of the world. First ତ ମୁଁ ମାନେ ଭାବି ପାରିନଥିଲି। ଯେତେବେଳେ second runners up, first runners up announce ହେଇଗଲା, ମୋ ମନ ଖରାପ ହେଇଯାଇଥିଲା। ବ୍ୟାକ୍ ଷ୍ଟେଜ୍ରେ I was thinking କି ମୋର ଆଉ ହେଲାନି। ମୁଁ ଭାବିଥିଲି କି first runner up, second runner up ହେଇଯିବି, ବଟ୍ ଯେତେବେଳେ ୱିନର ଆନାଉନ୍ସ ହେଲା, ଲିପ୍ସା ସ୍ୱେନ୍ ଫ୍ରମ୍ ବାଙ୍ଗାଲୋର, ମାନେ ମୁଁ 2 ସେକେଣ୍ଡ ପାଇଁ ବୁଝିପାରିଲିନି କ'ଣ କରିବି। ଆଉ ଅଦର କଣ୍ଟେଷ୍ଟେଣ୍ଟସ୍ ମୋତେ କହୁଛନ୍ତି, "अरे लिप्सा, तेरा नाम बुला रहे हैं।" So I was so happy, ମାନେ ମୁଁ ଇମାଜିନ୍ ବି ମାନେ ଏକ୍ସପ୍ରେସ୍ କରିପାରୁନି। ଦ ଗୋଲ୍ ଯୋଉଟା ଦେଖିଥିଲି, dream had come true.
ଫାଷ୍ଟରେ ଯେତେବେଳେ ୱିନର୍ ହେଲେ, କାହାକୁ ପ୍ରଥମେ ଫୋନ୍ କରିଥିଲେ, କାହାକୁ ମେସେଜଟା ଜଣେଇଥିଲେ?
ଆକ୍ଚୁଆଲି ସତ କଥା କହିବି, ଫୋନ୍ଟା ଡେଡ୍ ହେଇଯାଇଥିଲା। ବ୍ୟାକ୍ ଷ୍ଟେଜ୍ରେ ବହୁତ ରନିଂ, ବହୁତ ରାଉଣ୍ଡସ୍ ଥିଲା ଆମର ସବୁ ଡ୍ରେସେସ୍। ବ୍ୟାକ୍ ଷ୍ଟେଜ୍ରେ ଗୋଟେ ରାଉଣ୍ଡ ସାରିକି ଆମେ ଚେଞ୍ଜ କରୁଥିଲୁ, ଫେର୍ ଆଉ ଗୋଟେ ରାଉଣ୍ଡ। ସେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ବ୍ୟାକ୍ ଷ୍ଟେଜ୍ ଫଟୋଜ୍ ନେଇ ନେଇକି ମୁଁ ୱେଟ୍ କରୁଥିଲି କେମିତି ସବୁ ସରିବ, ମୁଁ ଯିବି, ମୋ ଫୋନ୍ ଚାର୍ଜ କରିବି ରୁମ୍ରେ ଆଣ୍ଡ ଆଗେ ହଜବେଣ୍ଡକୁ କଲ୍ କରିବି। ସୋ ସିଏ ବି ମୋତେ ବହୁତ ଥର କଲ୍ କରିଛନ୍ତି, ମେସେଜ କରିଛନ୍ତି କି ଫୋନ୍ ଲାଗୁନି, ଫୋନ୍ ଲାଗୁନି। ତ ବାଇ the time ମୁଁ ରୁମ୍ ଗଲି, ସିଏ ଗୋଟେ ଫ୍ରେଣ୍ଡ ଅଲରେଡ଼ି ଫଟୋ ନେଇକି ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିଦେଇଥିଲେ। ତ ସାଙ୍ଗମାନଙ୍କୁ ଜଣା ପଡ଼ିଯାଇଥିଲା। But yeah, first person husband, ତାପରେ ମୋ ମା, ତାପରେ ଶାଶୁଘର।
ସମସ୍ତଙ୍କୁ ଜଣାଇଥିଲେ। ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଇଣ୍ଟରନ୍ୟାସନାଲ ହଉ କିମ୍ବା ଭାରତ କ୍ଷେତ୍ରରେ ହଉ କି ଓଡ଼ିଶାରେ ମଧ୍ୟ, ଯେଉଁମାନେ ବି ଟାଇଟଲ୍ ଜିତିଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସିନେମା ଆଡ଼ିକି ମୁହାଁଇଛନ୍ତି। ଆପଣଙ୍କର ସେମିତି କିଛି ଇରାଦା ଅଛି କି?
ନା, ଏବେ ମୁଁ ତ ସେମିତି କିଛି ଭାବିନି। ମୁଁ ଏବେ ମୋର ଆକ୍ଚୁଆଲି ଏବେ ସର୍ଟ ଟର୍ମ ଗୋଲ୍ ହେଲା ସେଇଟା। ମେ ବି ଲଙ୍ଗ ଟର୍ମ ଧର କିଛି ଆଡ୍ସ, ଆଲବମ୍ସ ଅଫର୍ ଆସିବ ତ ଡେଫିନେଟଲି କରିବାକୁ ଚାହିଁବି।
ମାନେ ଏତିକି ଏଇ Mrs India queen, queens of ହାର୍ଟସରେ ରହିଯିବେ ନା ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବେ?
ଏଇ ଗୋଟେ ବର୍ଷ ତ କିଛି କରିବିନି, ବଟ୍ ଟ୍ରାଏ କରିବି। ମାନେ ଭାବିଛି ବହୁତ ଏଫର୍ଟ ଦରକାର ତା ପାଇଁ ଇଣ୍ଟରନ୍ୟାସନାଲ ଲେଭେଲରେ। ତ ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରାଏ କରିବି, but I take some time to groom myself more. ବହୁତ ବହୁତ ମେହନତ କରିବାର ଅଛି ତା ପାଇଁ, ଓଭରଅଲ୍ ଡେଭଲପମେଣ୍ଟ, ପର୍ସନାଲ ଡେଭଲପମେଣ୍ଟ। ତ ସେଇଗୁଡ଼ା ସବୁ କରିବି ଯେତେବେଳେ ସେଇ ଲେଭେଲର କନଫିଡେନ୍ସ ଡେଫିନେଟଲି ଟ୍ରାଏ କରିବି ଇଣ୍ଟରନ୍ୟାସନାଲ।
ଆସିଯିବ। ନିଶ୍ଚିତ ଭାବରେ ଆପଣଙ୍କର ଆଶା ମଧ୍ୟ ପୂରଣ ହଉ, ଏଇଟା ମଧ୍ୟ ଆମର ଆଶା ଓ ବିଶ୍ୱାସ। ଖାଲି ଶେଷରେ ଗୋଟିଏ କୋଶ୍ଚିନ୍ କରିବି। ଏଇଟା ଆପଣ ନିଜ ପାଇଁ କଲେ, ନିଜର ଡେଭଲପ୍ ପାଇଁ କଲେ। ଗୋଟେ ଓଡ଼ିଶାର ଝିଅ ହେଇକି, ଓଡ଼ିଆ ମାଟିର ଝିଅ ହେଇକି ଓଡ଼ିଶା ପାଇଁ ଏତେ ଗର୍ବ ଆଣିଲେ, ଓଡ଼ିଶା ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଓଡ଼ିଶା ପାଇଁ ତ ସବୁବେଳେ ହିଁ ମନରେ ସେ you know ଯୋଉ କନେକ୍ସନଟା ଅଛି, କାହିଁକି ଆମେ ତ ଏଇ ମାଟିରେ ଜନ୍ମ। ତ ଓଡ଼ିଶାରେ ବି ବହୁତ ଏଇସବୁ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, pageants, beauty contest, entrepreneurship, leadership programs। ତ ବହୁତ ଚିହ୍ନା ଅଛନ୍ତି। ଏପର୍ଯ୍ୟନ୍ତ ବେଶୀ କଣ୍ଟ୍ରିବ୍ୟୁଟ୍ କିଛି କରିପାରିନଥିଲି, କାହିଁକି ସବୁବେଳେ ଅଫିସ୍ କାମରେ ବିଜି ଥିଲି ବାଙ୍ଗାଲୋରରେ। ଏବେ ଭାବୁଛି କିଛି ନା କିଛି ଏଇସବୁ ଜିନିଷରେ ଇନଭଲ୍ଭ ହେବି, କଣ୍ଟ୍ରିବ୍ୟୁଟ୍ କରିବି। ଆଉ ୟା ସୋସିଆଲ ଆକ୍ଟିଭିଟିଜ୍ ବି କିଛି ଅପରଚ୍ୟୁନିଟି ମିଳିବ ଓଡ଼ିଶା ପାଇଁ, ଡେଫିନେଟଲି କରିବି to enhance the current situation in beauty, fashion, society, whatever. ଯୋଉଠି ବି ମୋର ଲାଗିଲା କରିହବ, ଓଡ଼ିଶା ପାଇଁ definitely, definitely.
ଯୋଉଠି ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ Thank you so much. ଏତେ ସୁନ୍ଦର କଥା ଗୁଡ଼ିକ କହିଲେ, ନିଜ ପାଇଁ କେତେ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି। ଆଶା ଓ ବିଶ୍ୱାସ ଆପଣଙ୍କର ସବୁ ସ୍ୱପ୍ନ ସାକାର ହଉ। ଏମିତି କେଉଁଦିନ Mrs World, Mrs India crown ପିନ୍ଧିକି ଆସିବେ ଆଉ ଓଡ଼ିଶା ପାଇଁ ଆପଣ ହେଇଯିବେ ଗର୍ବ ଆଉ ଗୌରବ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
Thank you again.